Hello friend, good evening. ଏଟା 4, 4:30 ହେଲାନା ବଲନ। ଏଠି ପିଲା ଛୁଆମାନେ ସ୍କୁଲନୁ ଫେରୁଛନ୍ ନା, ଆର୍ ଆମେ ଯାଉଛୁଁ ଆମର୍ ଡ୍ୟୁଟି କରି ବଲନ। ଏଟା ସନ୍ଧ୍ୟା ଟାଇମ୍ନେ ଆଉ ଏଟା ଖୁବ୍ ଦୂରକେ ଯାଉଛୁ, 15-20 କିଲୋମିଟର ଦୂର ନେକେ ଯାଉଛୁଁ। ଆରୁ ଇ ଭ୍ୟୁ ଦେଖନ୍, କେନ୍ତା ମସ୍ତ ଦିଶୁଛେ। ପୁରା ସ୍କାଏ କଲର୍ ହେଇକରି, ହ୍ୱାଇଟ୍ ହ୍ୱାଇଟ୍ ହେଇକରି ପୁରା ଆକାଶ କେତେ ସୁନ୍ଦର ଦିଶୁଛେ ଦେଖନ୍। ପୁରା ଫିଲ୍ମ ନେ ଏନ୍ତା କି ସେ ସିଟି ମାନଙ୍କର ଏନ୍ତି କି କେତେ ମସ୍ତ ଲାଗୁଛେ ବଲନ। ଆର୍ ଏଇଟା ହଉଛେ ଅମ୍ରପାଲି ହୋଟେଲ। ଏଇଟା ହଉଛେ ହିଲ୍ ଟାଉନ୍ ଅଛେ, ଆଇବେ ବୋଲେ ଆଇବେ। ଆର୍ ଇ ଘର ଗୋଟେ ବିଲ୍ଡିଂ ଗୋଟେ ନେଇକିନ ନୂଆ ନୂଆ ଖୁବ୍ ସୁନ୍ଦର ଦିଶୁଥିଲା। ଏଟା କାଣାନୁ ସେ କଲର୍ ମାରିଥିଲେ। ଆର୍ ଏଇଟା ହଉଛେ ଦ୍ୱାରସନୀ ଛକ ବଲନୁ। ଏନେ ପୁରା ସେ ହଂସ ମାନେ ଜେଡ଼କି ଜେଡ଼କି ଗୋଟା ଅଛେ କି ନାଇଁ, ପୁରା ଆଧରି ଆଧରି ହଉଥିଲା। ଏଇଟା ଗୋଟେ ହଂସ। ଆଉ ଏଇଟା ପୁରା ସେ ଦ୍ୱାରସନୀ ଲାଇନ୍। ଏଇଟା ରାସ୍ତା ମାନେ ଏଇଟା ପୁରା ଗଛ ପତ୍ର ମାନେ ପୁରା ଭର୍ତ୍ତି ହେଇଛେ। ବର୍ଷା ଦିନ ତ ହେନ୍ତି ନା କି ନାଇଁ। ଆଉ ଏଇଟା ହଉଛେ କାଁ ଛକ ଗୋଟେ ବୋଲସନ୍ ଯେ ବୁଆ। ଆରୁ ଏଇଟା ହଉଛେ ବେହେରାଗୁଡ଼ାର ବ୍ରିଜ୍। ଏଇଟା ହଉଛେ ବେହେରାଗୁଡ଼ା ଆଉ ଆମେ ସେ ଯମୁନା ସାଗର ଆରୁ ବେଶୀ ବେଶୀ ଗାଁ ମାନେ ବୋଲନ୍।
ବଢିଆ ହେଇଛି ପୁରା।
ମୁଇଁ ତ ନାଁ ବି ନାଇଁ ଜାନେ। ଆର୍ ଦେଖ, ସବୁଆଡ଼େ ଖାଲି ଖେତ ଖରିଆଲି ଭଳିଆ ଖେତ ଖରିଆନ ପୁରା ଭର୍ତ୍ତି ଭର୍ତ୍ତି ଚାରିଆଡ଼େ ପୁରା ଧାନ ମାନେ ଖୁବ୍ ଭଲ୍ ହେଇଛେ ଏ ବର୍ଷ ବଲନୁ।
ସବୁଆଡେ ଧାନ ମାନେ ଭରି ଅଛି, ସବୁ ଗାଁ ମାନଙ୍କରଟା।
ଆମେ ଯେନ୍ ଗାଁକେ ବି ଯାଇସୁଁ ବୋଲେ ବି ସବୁ ପୁରା ହରିଆଲି ଭର୍ତ୍ତି ହେଇଛେ। ଏଇଟା ଦେଖୁନ୍ ଧାନ ମାନେ। ଆର୍ କେନେ ପଲା ସେ ଘାସ ବାଛୁଥିଲେ, କେନେ ସାର୍ ଦଉଥିଲେ, କେନେ କାଣା କରୁଥିଲେ।
ପିଲାଟା ହେଦେ କେନେ ଭୋଜି କରାଇଥିଲୁ ଯେ ଏବେ।
ଆର୍ ଇନେ କିନି ଏଇଟା ଗୋଟେ ଫାର୍ମ ହାଉସ୍ ବଲନୁ। ଇନେ ଆମେ ଗୋଟେ ଥର ଷ୍ଟାଫ୍ ନେଇକିନୁ ଭୋଜି କରି ଆଇଥିଲୁ ବଲନୁ।
ଗଛ ଗୋଟେ ବନେଇଛନ୍ ତେ।
ଇନେ ଆଇଥିଲୁ ବୋଲେ ଆମର୍ ବାବୁ ନନୀ ଦେଖଉଛନ୍।
ସବୁ ଗଛ ମାନେ ଲଗେଇଛନ୍, ବାବୁ ଆର୍ ସାମାନ ହେଇ ଘର ଗୋଟେ ନୂଆ ଘର ବନେଇଛନ୍ ହେଇଆଡେ।
ଏନେ ସବୁ 10-15 ଲୋକରା ଭୋଜି କରି ଆଇଥିଲୁ। ଆରୁ ଇଆଡ଼େ ଏଇଟା ତାଙ୍କର ଏରିଆ। ଆର୍ ଏଇଟା ଲୋକମାନେ କାଠ ନଉଛନ୍ ବଲନ। ଆମର ଭବାନୀପାଟଣା ଏକା ବିକି ଆସନ୍। ଆର୍ ଜଙ୍ଗଲ ଜଙ୍ଗଲ ପୁରା ଜଙ୍ଗଲ ହେଇଯାଇଛେ ନା ଏଇଟା ଦେଖନ୍ ପୁରା। ଆର୍ ସବୁ ଜଙ୍ଗଲ ନା ଏଇଟା। ଏତ୍କି ଏତ୍କି ଦୂରକେ ଆମକେ ଯିବାକେ ପଡ଼୍ସି ବଲନ।
କେତେ ପିଲାମାନେ ପାଠ ପଢୁଛନ୍ ତେ।
ପୁରା ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ ହେଇକରି ଦେଖନ୍, ଖେତ ଖଲା ମାନେ ପୁରା ଭର୍ତ୍ତି ଭର୍ତ୍ତି ହେଇଛେ। ଆର୍ ଅଲଗା ଅଲଗା ଆର୍ ଆଗକେ ନେଇକନୁ ସାର୍ ମାନେ ଦଉଥିଲେ, ଘାସ ମାନେ ବାଛୁଥିଲେ, ହେନ୍ତି କରି ସବୁଆଡ଼େ ପୁରା ଭର୍ତ୍ତି ଭର୍ତ୍ତି ଥିଲେ। ଆରୁ ଆଗ ଖୁବ୍ କାଠ ଆନୁଥିଲେ ବଲନ। ଏଇଟା ବି ଗୋଟେ ଫାର୍ମ ହାଉସ୍। ଏବେ ହେତ୍କି କାଠ ନାଇଁ ଆନବାର୍ ନା। ଆଗେ ନେଇକନୁ ସେ ମାଇଝି ମାନେ ବି ବୋଝା କରି କରି ଆନୁଥିଲେ ଖୁବ୍ ଲୋକ୍। ଆରୁ ଏବେ ତ ନାଇଁ ଆଣବାର୍ ନା। ଏବେ ଖାଲି ସାଇକେଲ୍ ନେ ଆଣୁଛନ୍ ଯେ ଲୋକମାନକେ ସେ ଦଲାରୀ ମାନକେ ଦେଇ ଦଉଛନ୍ ବଲ ତ। ଆରୁ ଏଇଟା ସେ ନେକେ ନାଇଁ ପହଞ୍ଚବାର୍ ତା ବଲନୁ ସେ ଗାଁକେ ଆମେ ଖୁବ୍ ଦୂରକେ। ଦେଖ, ଏଇଟା ପହଞ୍ଚିଲୁ ପୋଖରୀ ଘାଟକେ ବଲନୁ। ପୋଖରୀ ଘାଟ ଇଏଟା ଇ ରାସ୍ତା ନେ ନାଇଁ ସେ କେନ। ଏଇଟା ହଉଛି ପୋଖରୀ ଘାଟ। ଇ ରାସ୍ତା ନାଇଁ ଇଆଡ଼େ ଯାଉଛେ ଜୁଗସେପାଟଣା, ଏଇଟା ହଉଛି ଭବାନୀପାଟଣା। ଏଇଟା ଗଣେଶ ପୂଜା କରବାର୍ ଲାଗି ତାକର୍ ଏଇଟା କାଣା କାଣା ମାନେ କରିଛନ୍। ହଁ, ଇ ରାସ୍ତା ହଉଛେ, ଏଇଟା ହଉଛେ କେନ୍ ଗାଁ ଯିବାକେ ସେ ଆଉ ଯେନ୍ ଯାଇଥିଲୁ ଯେ ଧଙ୍ଗରାଭଟା। ଇ ରାସ୍ତା ନେ ଧଙ୍ଗରାଭଟା ଯିବା। ଦୁକାନ ଆର୍ ତାର୍ ବାପା ସେ ନୋଟିସ୍ କାମ କରିଦେଲେ। ଆର୍ ଏଇଟା ଆମେ ଫିରୁଛୁଁ ବଲନୁ। ଆରୁ ଫିରଲା ବେଲେ ଦେଖୁନ୍, ଏଇଟା ପୁରା ପାହାଡ଼ ଖୁବ୍ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ପୁରା ସିନେରୀ ମାନେ କାଣା ଦିଶୁଛେ। ଏନେ ଫିଲ୍ମ ସୁଟିଂ କରିଆଲେ କି କେନ୍ ଭିଡ଼ିଓ କରିଆଲେ ବି ଖୁବ୍ ସୁନ୍ଦର ବୋଲେ ଇ କାଣା ବୋଲସନ୍ ଆର୍ଟିଷ୍ଟ ମାନେ ବୋଲନୁ। ଆର୍ ଏଇଟା ଧାନ ଧୁନା ମାନେ ବାଛୁଛନ୍, କିଏ ସାର୍ ଦଉଛନ୍। ଏନେ ସାର୍ ଦଉଛନ୍ ବୋଲ ତ ସାର୍ ମାନେ ଦଉଛନ୍ ଏଇଟା ଲୋକମାନେ। ଆର୍ ଏତ୍କି ଏତ୍କି ବେଲେ ବି ନେଇକେନୁ ସେ ଲେଡ଼ିସ୍ ମାନେ ଗାଧି ଗାଧି କରୁଥିଲେ ଏଇଟା ସେ ଖେତ୍ନୁ। ଆର୍ ଏଇଟା ହଉଛେ ଚାଛେର୍ ଗାଁ ବୋଲ, ଚାଛେର୍ ଗାଁ ନାଇଁ ସେ ଏଇଟା କେନ୍ କେନ୍ ଗାଁ ମାନେ ଆମେ ନାଇଁ ଜାନ୍ଲା ଗାଁ ମାନକେ ବଲନୁ।
ଏ ଜଙ୍ଗଲ ମାନେ ଜୋରଦାର କରୁଛନ୍ ତେ।
ଆର୍ ସବୁ ନେଇ ଖାଲି ସେ ମକା ଜାଇ ଏଇଟା ମାନେ କରୁଥିଲେ।
ସବକର ଘରେ ଘରେ ଜନା।
ଲୋକମାନେ ବସିଛନ୍ ସବୁନେ ତ ବସନ୍ କି ନାଇଁ, ଗାଁ ଗହଲି ଆଡ଼େ ବି ହଉ କି ଟାଉନ୍ ହଉ। ଆର୍ ସବୁନେ ନେଇକେନୁ ସବୁ ଖେତ୍ ବାରି ସବୁ ଭର୍ତ୍ତି ନା।
ଠିକ।
ବର୍ଷା ମାସେ ତ ସବୁଆଡ଼େ ଭରା ଭରା, ଆର୍ ଖରା ମାସେ ସବୁ ଖରା ଖରା ପୁରା ଛିନା।
ଆଜି
ଖରା ମାସେ ଟାଙ୍ଗରା ହେଇଥିସି।
ନାଇଁ ଆବାର୍ତା।
ଆର୍ ଏଇଟା ହଉଛେ ଚାଛେର୍ ଗାଁକେ ଆଇଲୁ ବୋଲ ତ।
ଏଟା ଚାଚେର ଲାଗିছে ନା ନାଇଁ କେ?
ଆମେ ଗଲାଆଡ଼େ ଗୋଟେ ଗଲା ବେଲେ ଗୋଟେ ରାସ୍ତା ନେ ଗଲୁ, ଆର୍ ଆଇଲା ବେଲେ ଗୋଟେ ରାସ୍ତା ନେ ଆଇଲୁ ବୋଲ ତ।
କରଲା ଏଟା ଆମ୍ ଗଛ ମାନେ ମାନେ କିଏ କରିଛନ୍ ଏଟା ଆମ୍ ଗଛ ମାନେ।
ଆର୍ ଇଟା ହଉଛେ ଦେଖ, ପୁରା ସେ ଫାର୍ମ ହାଉସ୍ ଗୋଟେ ଗଛ ମାନେ ଲଗେଇଛନ୍, ଆମ୍ ଗଛ ମାନେ।
ଆମ୍ ସରିଗଲେ ଗଛ ଗୁଜା ମାନେ ଲଗେଇଛନ୍ ସେଟା।
ଆରୁ ଇନେ ଜଙ୍ଗଲ ପୁରା ପାଖେ ପାଖେ ପାହାଡ଼ ପାହାଡ଼ ପାଖେ ପାଖେ ଆଇଲୁ। ଆର୍ ଇଟା ହଉଛେ ଚାଛେର୍ ସ୍କୁଲ ବଲନୁ।
ଚାଚେର
ଚାଛେର୍ ସ୍କୁଲ ହେଟା କି ଅଙ୍ଗନବାଡ଼ି ଯେ ହେଟା ସ୍କୁଲ କାଏଁ ଯେ ହେଟା।
ପୁରା ଭଲ
ଆରୁ ଏଇଟା ଗାଈ ଗୋରୁ ମାନେ ଢୁକୁଛନ୍। ଆମେ ତ ଆଇଲୁ ଯେ 6:30 ବାଜିଗଲା ବଲନୁ।
ଗାଈ ଗୋରୁମାନେ ଢୁକେଇ ଆନୁଛନ୍ ନା ଲୋକମାନେ ଏଇଟା ଚାରିଆଡ଼େ ହେଇକରି। ଆରୁ ଆପଣମାନେ ଏଇଟା ଦେଖନ୍, କେତେ ସୁନ୍ଦର ଗଛ ଗୋଟେ ଦେଖ, କେତେ ସୁନ୍ଦର ଦିଶୁଛି, ପୁରା ସୁନ୍ଦର ହେଇକରି। ଭଲ୍ ଲାଗଲା ଯେ ମୁଇଁ ହେଟା ଟିକେ ସୁଟିଂ କରି ପକେଇଲି ବଲ ତ। ଆର୍ ପୁରା ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ କରି ବୁଲୁଛୁଁ। ଏଇଟା ପଇସା ଗୋଟ ଗୋଟ ଲାଗି ଫ୍ୟାମିଲି ଚଲମୁ ବୋଲି ବଲନୁ। ନାଇଁ ହେଲେ ଏତ୍କି ଏତ୍କି ଜଙ୍ଗଲ ଜଙ୍ଗଲ ନିଜର ଜୀବନକେ ସାପି କରି ବଲଲା ପରା କରା କଥା ବଲନୁ। ଏଇଟା ସେ କିଏ ମାରିଦେଲେ ଲିକ୍ ନାଇଁ, କିଏ କିଡ଼ନାପ୍ କଲେ ଲିକ୍ ନାଇଁ।
କିଏ ଲୋକମାନେ ନୀଳଗିରି ଗଛ ମାନେ ଲଗେଇଛନ୍ ଏଇଟା।
ଏଟା ସେ ଦେବଦାରୁ ଗଛ କି ଶାଗୁଆନ ଗଛ କାଁ ଗଛ ଏଇଟା ଲଗେଇଛନ୍ ଏଇଟା।
ଏ କେତେ ଗୁଡ଼ାରେ ଆର୍ କେତେ ସୁନ୍ଦର ସୁନ୍ଦର ହେଇଛେ ଦେଖ ତ।
ଏଇଟା ନି ନୀଳଗିରି ଗଛ ଏଇଟା। ଦେଖ କେତେ କିଏ ଚାଷ କରିଛନ୍ ଭଲନ। ଏଟା ଗୋଟେ ବ୍ରିଜ।
ଟୁବୁକ ଟୁବୁକ।
ଗାଁ ଗହଳି ମାନଙ୍କର ତ ସାଇଡ୍ ସାଇଡ୍ ନାଇଁ ଛୋଟିଆ ଛୋଟିଆ ବ୍ରିଜ ମାନେ ଥିସି।
ଜୋର ଲେଖା
ଏଇଟା ବ୍ରିଜ ମାନେ ଖୁବ୍ ଗୁଡ଼ା ମାନେ ପଡ଼ଲା ବଲନୁ। ଦେଖେ ଦେଖେ ହେଲେ ସୁଟିଂ କରବ କି ନାଇଁ, ଖାଲି ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ କେତୁ। ଆରୁ ଆମେ ଆଇଲା ବେଲେ ପୁରା ସୂର୍ଯ୍ୟ ଅସ୍ତ ହଉଥିଲେ ନା ଏଇଟା।
ବୋରିଂ ଗୋଟେ ଖୁଲେଇଛନ୍ ଇନେ ତ। ଏ କାଣ କେ ଦୁକାନ ଦେଇଛେ କାଁ ଏଡ଼ିକି ଏଡ଼ିକିଟା ହେଟା।
ସବୁଆଡ଼େ ବୋରିଂ ଗୋଟେ ଖୋଲିଛନ୍ ଏଇଟା। ଏଇଟା ସବୁ ଏ ଦେଖ କେଡ଼େ ସୁନ୍ଦର ଇଡ଼କି ଇଡ଼କିଟା ଦୁକାନ ସେ କି କାଁଟା ସେ ଦେଇଥିଲେ ହେଟା
ଖାଇନେ।
ସବୁଆଡ଼େ। ଆରୁ ଇନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ ନା, ଟିକେ ଶୁଣନ୍। କେତେ ଖେଲେ କଥା ହେବି କି ନାଇଁ।
ଏଟା ତଲବେଲ ଗାଁ ସୁଶୀଲ ଦୁକାନ।
ଡଙ୍ଗର ଡଙ୍ଗର ଜଙ୍ଗଲ ଜଙ୍ଗଲ ପୁରା ବୁଲି କରି ବାଗି ଏଲୁ ବୋଲେ 6 କି 6:30 ବାଜିଗଲା। ତାପରେ ମୁଇଁ ତ ବାସନ ନାଇଁ ଧୋଇ କରି ଯାଇଥାଇ ନା। ତାପରେ ଆମ୍ମା ଏଇଟା ବାସନ ଧୋଇ ଦେଇଛେ ଏଇଟା। ଆରୁ କ୍ଷୀର ଅଛି, କିଏ ପିଅ ବୋଇଲେ ନାଇଁ ବୋଲୁଛନ୍, ଚା ବନେଇ କରି ପିଇଲୁ। ମୋକେ ମୁଡ୍ ଫେର୍ ଦେଖୁନ। ତାପରେ ସେ ଝିଅ ନାଇଁ କେନ ମୁଇଁ ମାଂସ ଖାଇବି ବୋଲା କି ନାଇଁ, ତ ତାର୍ ବାପାକୁ ଫୋନ୍ କଲା, ଆଣି ଦଉଛନ୍। ମୁଇଁ ମାଂସ ରାନ୍ଧବି ଆରୁ ସେ ଝିଅ ଶୋଇବା କି ଚେତିଥିବା ସେ ତୁମେ କହି ନାଇଁ ପାରେ। ଖାଇବି ବୋଇଲା ଆଣି ଦଉଛନ୍। ତାର୍ ଦେହ ଭଲ୍ ନାଇଁ କିନି, ଦୁଇ ଭାଇ ଭଉଣୀ ଜର ଜର ହଉଛନ୍ ଆର୍ ମାଂସ ଲାଗି କହୁଛନ୍। ମୁଇଁ କିଛି ନାଇଁ କର, ଭାତ ଶାଗ ଟିକେ ଷ୍ଟାର୍ଟ କରସି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆରୁ ନମସ୍କାର। ଏଇଟା ହଉଛି ଆର ଦିନର ଭିଡ଼ିଓ ବଲନୁ, ସକାଲରଟା। ଏଇଟା କାମ ଧାମ ସରେଇଲି, ବାସନ କୁସନ, ଆରୁ ଏଇଟା ଖୁରିକିନା ରଖୁଛେଁ ବଲ ତ। ଆରୁ ସେ ମାଂସ ଆଣିଥିଲେ କି ନାଇଁ ତାର୍ ବାପା ସେ ରାତିନେ, ତ ସେ ମୋର୍ ଝିଅ ମୋବାଇଲ୍ ଦେଖଲା କି ନାଇଁ, ତ ହେଥିର୍ଲାଗି ମୁଇଁ ସୁଟ୍ ନାଇଁ କରିନା। ଆରୁ ସେ ମାଂସ ରାନ୍ଧଲି, ତାକେ ଖୁଆଇ ଖୁଆ ଦେଲି ଆର୍ ଖାଇଲା ବି ଆର୍ ସେ ଶୋଇଲା ବଲନୁ। ସେ ମୋବାଇଲ୍ ପଛେ ନାଇଁ ହଉ ଆର୍ ସୁଟ୍ ପଛେ ନାଇଁ କରେ, ଆର୍ ସେ ଝିଅ ଚେତିଥାଉ ଆର୍ ଭାତ ଟିକେ ଖାଇବା ବୋଇଲି, ଆରୁ ହେଥିର୍ଲାଗି ସୁଟ୍ ନାଇଁ କରିନା। ଯେ ମାଂସ ବୋଲୁଥିଲା ଯେ ଟିକେ ଖାଇଲା ଆର୍ ସେ ଶୋଇଲା ବଲନୁ, ହେଥିର୍ ଲାଗି ନାଇଁ କରିନା। ଆରୁ ଏଇଟା ଆର ଦିନର ଭିଡ଼ିଓ। ଏଇଟା ହଉଛି ବାସନ କୁସନ ଧୋଇଲି ଆରୁ ଆମେ ଚୈତ୍ରା କାମ ଧାମ ଟିକେ ଷ୍ଟାର୍ଟ କରିଦେଲୁ ନା ବଲନୁ। ଆମା ସେଆଡ଼େ ଘର ଘୁରା ମାନେ ପୁଛବା ଆରୁ ବୋଲେ ସଫା କରବା, ସେ ଝଡ଼ା ଫପରା ଯାଇ ତାଇଁ କରି କରି। ଆରୁ ଏଇଟା ମୁଇଁ ବାସନ ଧୋଇଲି, ମୁଇଁ ବାସନ ରଖୁଛେଁ। ଆରୁ ଆମେ ତ ଦଶମୀନେ ଖାଇସୁଁ ବଲ ତ, ସବୁ ଲୋକ ପଞ୍ଚମୀନେ ଖାଇସନ୍, ଆମେ ଦଶମୀନେ ଖାଇସୁଁ ସବୁ ଲୋକର୍ ପଛେ। ଗାଁ ଗଣା ପୁରା ସବୁଆଡ଼େ ସମ୍ବଲପୁର ସେ ବଲାଙ୍ଗୀର ବରଗଡ଼ ଯେନେ ତେନେ ହେଇକରି ପଞ୍ଚମୀନେ ଖାଇଲେ, ଆମେ ଦଶମୀନେ ଖାଇସୁଁ। ଆମର ଭବାନୀପାଟଣାନେ ବି ଅଲଗା ଗାଁନେ ପଞ୍ଚମୀନେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ ବଲନୁ। ଆର୍ କାମ ଧାମ ତ ସରେଇଲି ନା। ବାପୁନ ଟ୍ୟୁସନ୍ ନେଇଯିବା, ସ୍କୁଲ ନେଇଯିବା, ସେମାନେ ଯାଇଛନ୍ ଟିଫିନ୍ ଆଣି ତାର୍ ବାପା ସାଙ୍ଗେ। ଆରୁ ନୂଆଖାଇ କାମ ଷ୍ଟାର୍ଟ ହେଇଗଲା ନା ବୋଲ ତ ଚତୁରିଆ। ଆମ୍ମା ଏଇଟା ସଫା ସୁତର କଲା ବାହାରିଛେ। ଦେଖନ୍ ଏଇଟା ତାର୍ ଘରେ। ଏଇଟା ଆମ୍ମା ହଉଛେ ଝାଡ଼ା ଝୁଡ଼ି ଫଫରା ଫୁଫରି କରୁଛେ। କେତେ ମଇଲା ଏଇଟା।
ଏଇଟା ସବୁ ଡବା ଟିନା ମାନେ ଏଇଟା ଧୋଇବା ଲାଗି ବାହାର କରିଛେ। ଆମର୍ ଆଡ଼ଟା କରବି କି ମୁଇଁ ରବିବାର ଦିନ କରବି, ଛୁଟି ଥିଲା ଦିନ। ରୋଷେଇ ଘର ଗୁରା ଆରୁ ଆମର ଶୋଇବା ଘର ଗୁରା ମା ତ ସେଦିନ ଧୋଇ ଦେଇଛେ, ଉପରେ ଝାଡ଼ୁ ଝୁଡ଼ା କରିଦେଇଛେ ନା ବୋଲନ। ହେଦେ ଇଟା କେନେ କେନେ ଥାକେ ସେଦିନ ସଫା କରିଦେଲା ମା। ଆରୁ ଷ୍ଟାର୍ଟ କର୍ମା। ଆର୍ କପଡ଼ା ବି ମୁଇଁ ଧୋଇଛେ ନା ବୋଲନ, ହେଲେ ବି ତ ପିନ୍ଧଲା ଅଡ଼ା ଟିକେ ଧୋଇବାର ଅଛି। ଆର୍ ଆମର୍ ଭବାନୀପାଟଣାନେ ନେଇକେ ଆମେ ଦଶମୀ ନେ ଖାଇସୁଁ, ଯେତେ ଲୋକ୍ ପଞ୍ଚମୀ ନେ ଖାଇଲେ ନେଇକେନ ଆମେ ଦଶମୀ ନେ ଖାଇସୁଁ। କେତେଟା ଅଧିକାଂଶ ଲୋକ୍ ପଞ୍ଚମୀ ନେ ଖାଇସନ୍ ଆର୍ ଦଶମୀ ନେ କମ୍ ଲୋକ୍ ଖାଇସନ୍, ଯେନ୍ତାକି ଭବାନୀପାଟଣା ପାଖାପାଖି ଲୋକ୍ ଖାଇସନ୍ ବଲନୁ। ଆରୁ ଦଶମୀ ନେ ଖାଇସୁଁ ଆମର୍ ଆଡ଼େ ବଲନୁ, ସେ ସବକର୍ ସେ ଛାଡ଼ଲାଟା ବଲଲା ପରା କଥା। ଆରୁ ମୁଇଁ ବ୍ରସ୍ ଟିକେ କରି ଯାଏସି, ଟିଫିନ୍ ଆନଲେ ଖାଇବି।
ଏଇଟା ପିଲା ଛୁଆ ବୋଲେ ସାଙ୍ଗେ ଖା ଯାଇଥିଲେ ବଲନ, ଟିଫିନ୍ ଆନଲେ। ଆରୁ ଏଇଟା ଖାଲି ସେ କାଣା ଆନିଛନ୍ କି ସେ ଖାଲି ଆଲୁ ପରଠା ଆଣିଛନ୍ ବଲନ, ସେ ମଇଦା ଅଟା, ମଇଦା ରୁଟି। ଆରୁ ଏଇଟା ଖାଉଛନ୍।
କାଁ ବୋଲୁଛେ?
ଗିନା ନେଲା ତାର ବାପା, ଏଇଟା ଢାଲି ମଙ୍ଗାଲି ଆର୍ ଖାଉଛନ୍ ସେ।
ମୁଇଁ ବି ବ୍ରସ୍ କରସି, ଖାଇବି ବୁଆ, ଟିଫିନ୍ ସରି ଯାଇସି କି ନାଇଁ?
ସେ ସୁଜି ବି ନାଇଁ ଥାଇ ନା କି ନାଇଁ, ସୁଜି ବି ସରଲା 2-3 ଦିନ। ସବୁ ଜିନିଷ୍ କଲେ ତ ସାଙ୍ଗେ ସାଙ୍ଗେ ସରସି ନା ବୋଲନ, ଦୁକାନକେ ବି ନେଇ ଆଣି ଯିବା କିଏ ବି। ଆରୁ ସେ ସେମିଆ ଅଛେ କି ନାଇଁ, ସେ କ୍ଷୀର ବାଲା ତ 10 ବଜେ 10:30କେ ଆଣି ଦଉଛେ କି ନାଇଁ, ହେଥିର୍ଲାଗି ନେଇ କରବାର୍। ଆରୁ ଏଇଟା ଟିଫିନ୍ ଆଣିଦେଲେ ତ ତାର୍ ବାବା ଭାଗଲେ ନା, ଏଇଟା ସେ ବାବୁ ନନି ଖାଉଛନ୍। ଆର୍ ସେନେ ମୁଇଁ ବ୍ରସ୍ ଟିକେ କଲି ଆର୍ ଖାଇଦେଲି ବଲନୁ ଯେ ମକଇ ମାନେ ନାଇଁ ଦେଲେ ବୋଲେ କମ୍ ହେଲା ବଲ ତ। ଟିକେ ପରା ହେଲା, ଦୁଇ ଭାଇ ବହେନ୍ ଖାଇଲେ, ତିନିଟା କି ଚାରିଟା ଆଣି ଦେଇଥିଲେ ଯେ। ଆରୁ ମୁଇଁ ଟିକେ ପରା ସେମାନେ ପଛେ ଖନ୍ ବଇଲି, ଆରୁ ମୁଇଁ ଚୁଡ଼ା ଆଉ ଚା ଟିକେ ପିଇଲି ବଲ ତ। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ବଲନୁ। ମତେ ଟିକେ ସାହାଯ୍ୟ କରନ୍, ଆର୍ ଆଗକେ ବଢ଼ନ୍, ହେଲ୍ପ କରନ୍। ଆର୍ କାଣା କହିବି ବଲନ୍ ତ, ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ ମୋରଟା ବଲନ୍, ମୋକେ ଖରାପ ଲାଗୁଛେ ଦେଖିକରି। ଆରୁ ଲାଇକ୍ ଗୋଟେ କରିଦିଅନ୍, ସବସ୍କ୍ରାଇବ୍ ଗୋଟେ ଠୋକି ଦିଅନ୍ ଲାଲ ଚିହ୍ନାକେ, ଆର୍ ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ଟାଣାଙ୍ଗ କରି ବଜେଇ ଦିଅନ୍, ମତେ ଭଲ୍ ଲାଗ୍ବା। ଆପଣମାନେ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍, ବିନା ଲାଇକ୍ରେ ଦେଖୁଛନ୍ ବଲନୁ, ଲାଇକ୍ ଗୋଟେ କଲେ ବୋଲେ ଭରସା ଲାଗ୍ସି ଆରୁ ଭଲ୍ ଲାଗ୍ସି। ଏଇଟା ଖାଇ ଖୁଆ ଦଉଛୁଁ ବଲନୁ ଆରୁ।
ସେ ପୁରୁଣା ଘର୍ ଇଟା ମାନେ କିନି, ତ ଏଇଟା ମାନେ କାମ୍ ଧାମ୍ କରି କରି ଆର୍ କେତେବେଲେ ରାନ୍ଧବା କିନି? ତ ହେଥିର୍ ଲାଗି ଭାବଲି ଆର୍ ମୁଇଁ ଇଟା ଟିକେ ଡବା ଡୁବି ମାନେ ଧୋଇ ଧୁଆ ଦେସି ବୋଇଲେ ଏଟା ଧୋଇ ଦଉଛେଁ। ଆରୁ ଧୋଇଦେବି ଆର୍ ଗାଧବି ଆରୁ ମୁଇଁ ଯିବି ବୋଲିକରି କହିଲି। ଆର୍ ଧୋଇ ଧୁଆ ଦେଲି ବି ଆର୍ ଗାଧଲି ଆରୁ ଚାଉଲ୍ ଆର୍ ଡାଲି ଟିକେ ପକେଇଦେଲି ଆରୁ ମୁଇଁ ଗଲି ବଲନ। ଏଇଟା ମାନେ ଧୋଇ ଦଉଛେଁ।
ହଁ, ଏଇଟା ସବୁ ଧୋଇଦେଲି, ଏଇଟା ମାନକେ ବି ସଫା କରୁଛେ। ସବୁ ଘର ଘୁରାକେ ଝାଡ଼ି ଦେଲା ନା ଏଇଟା। ସବକେ ଝାଡ଼ଲୁ, ଏଟା ଝାଡ଼ୁ ନାଇଁ କରବାର୍ ତା। ଏଟା ଗଲୁଛେ, ପାଣି ପୁଣା ମାନେ ସବୁ ପାତିଛେ ଆମ୍ମା ଏଇଟା। ଆରୁ ସେ ଘରେ ନେଇ ରହିଲେ ବି କି ନାଇଁ, ଆମେ ଏନେ ପୂଜା କରସୁଁ କି ନାଇଁ, ହେଥିର୍ ଲାଗି ନେ ସଫା କରବାକେ ପଡ଼୍ସି ବଲନୁ ଖାଲି ପର୍ବପର୍ବାଣୀ ଦିନ। ଆର୍ ଇଆଡ଼େ ଘାସ ବୋଲେ ଘାସ ତ ନାଇଁ, ସେ ଏଇଟା ଖାଲି ସେ ଝାଡ଼ୁ ଗଛ ମାନେ ଦେଖ କେଡ଼େ କେଡ଼େ ହେଇଯାଇଛେ ଏଟା। ସେ ଦୁଆର ଝାଡ଼ୁ ଗଛ ଆର୍ ଫୁଲ୍ ଗଛ କେଡ଼େ ସୁନ୍ଦର ଦିଶେ, କରାଟି ଫୁଲ୍, କରାଟି ଫୁଲ୍ କି ଟଗର ଫୁଲ୍ ବୋଲସନ୍ ବା। ଆର୍ ଏଇଟା ଅଁଲା ଗଛ ଗୁଟେ ଲଗେଇଛି ଏଇଟା ଆମ୍ମା ପୂଜା କରବାର୍ ଲାଗି। ଏଟା ଗୋଲାପ ଫୁଲ୍ ନାଇଁ ଫୁଟବାର୍। ମାଖନ୍ ଗଛ କେତେ ଦୂରକେ ଚାରିଆଡ଼େ ବ୍ୟାପି ଯାଇଛେ ବଲନ। ଏଇଟା ଏତ୍କି ଦୂରକେ ଭାଗି ଆଲା ନା ଏଇଟା। କଷି ଗୋଟେ ନାଇଁ ଦେବାର୍, ମାତ୍ର ଖାଲି ଖାଲି ଡାଲ୍ ଡାଲ୍ କେତେ କେତେ ହେଇଯାଇଛେ। ଆଇନ ଅମୃତଭଣ୍ଡା ଗଛ ଗୋଟେ ଥିଲା ଯେ ଢୁଲି ଗଲା ହେଦେ। କେଡ଼େ ବଡ଼ ଆର୍ କେତେ ଗୁଡ଼ା ଫଲି ଥିଲା ବଲ ତ। କଦଲୀ ଗଛ ଯେ ନାଇଁ ଫଲବାର୍, ଆଗ ଖୁବ୍ ଫଲି ଥିଲା। କଦଲୀ ଗଛ ବଡ଼ ବଡ଼ ହେଲା, ଆର୍ ଆତ ଗଛ ମାନେ ଆତ ମାନେ ବଡ଼ ବଡ଼ ହେଲା ନା। ଆର୍ ମାସକେ ତ ହେବା ବଲନ। ସବୁ ଟିକେ ଟିକେ ଅଛେ ଏଇଟା। ମୋର୍ କାମ୍ ତ ସରଲାନ, ମୁଇଁ ଗାଧେଇ ଯାଇସି ବଲନ। କାମ୍ ବେଲେ କାଣା, ମୁଇଁ ବାସନ୍ କୁସନ୍ ଏଇଟା ସେଟା କରସି, ଆର୍ ହେଟା ଅଧିକ ତ ନାଇଁ କରିପାରେ ତ ଗଲେ ଭାଗବି। ଆମ୍ମା ହେ କାମ୍ କରି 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 ନେଇକେନ ହଇରାଣ ହେଇକରି ଏବେ ରାନ୍ଧବା, ପିଲା ଟୁଲ୍କେ ସକଲିବା, କାଣା କର୍ମା ହେନ୍ତି କରି। ଆରୁ ଏବେ ଅଣ୍ଟା ଦୁଖୁଛେ ବୋଲିକରି ପଡ଼ିଦେବା ଯେ ପଡ଼ିଦେବା ଯେ ପଡ଼ିଦେବା ବଲନ। କାଣା କର୍ମା, ହେନ୍ତି ତ ଚାଲିଛେ ଆରୁ। ଏଟା ସବକେ ଝାଡ଼ୁ ପତର କରବା ଏଇଟା। ଏଟା ଶୀତ ମାସେ ତାପା ତୁପି କର୍ମୁ ବୋଲି ଏଟା ରଖିଛେ, ନହେଲେ ସୁରି ଖାଇଦେସି କିନି, ଏଇଟା ପୁରା ସୁରି ଖାଇଦେସି। ଏଟା ପାଣି ମାନେ ଗଲିଛେ। ସବୁ ସେ ଛଅଟା ଘରକେ ସଫାସୁଫି ଝାଡ଼ା ଝୁଡ଼ି କଲା ଆରୁ ଏଟା ଝାଡ଼ୁ କରୁଛେ। ହେ ବୋରିଂର ହେ ପାଇପ୍କେ ନାଇଁ ଫିକବୁ। ହେଁ, ବୋରିଂଟା ଟିକେ ବଡ଼ କଲେ ଲଗାବାକେ ପଡ଼ବା। ହେ ପ୍ଲାସ୍ ଗୋଟେ ଇନେ ଅଛି। ହେ ତାଲାର ଚାବି ନାଇଁ ନା? ତୋତେ ଚାବି ନାଇଁ ନା କେଁ? ସେ ବାକ୍ସ କି ନାଇଁ ଗୋଟେ ଘର, ଆମ ଘରେ ଗୋଟେ ଘର ରହୁଥିଲେ କି ନାଇଁ, ତ ତାଙ୍କର ବାକ୍ସ କପଡ଼ା ଲତା ସବକେ ସାମାନକେ ଛାଡ଼ିଦେଲେ ଆର୍ ଭାଗଲେ, ଆର୍ ପଇସା ବି ନାଇଁ ଦେଇନା। ହେନ୍ତି କରି ଗାଦା ଗୁଦି ଟିକେ କରସି। 10 ବାଜଲାନ ବଲନ ହୋଇ, 10 ବାଜବାନା, ଲାଇଟ୍ ଫୁଲଟା ଭାଗସି। ଏ ଘର ମିଠା ପିଠା ମାନେ ଆଣି ଦେଇଛନ୍, ସେ ତାଙ୍କ ଘର କେନ୍ ଗୋଟେ ଆଇଥିଲେ କି ଯାଇଥିଲେ ଯେ, ଓ ଇ ଘର କଲାଟା ଆଣି ଦେଇଛନ୍। ଆରୁ ଏଇଟା ବାବୁ ଦେଖ ଖଟାଏ ତାର ସାଇକେଲ ମେକାନିକ କାମ କରୁଛେ। ହଁ, ଓ ତମେ ମୁଇଁ ମୋର୍ ସାଙ୍ଗେ ତମର୍ ସାଙ୍ଗେ କଥା ହଉଛେଁ। ତମର କିରଣ ନାନୀ ଗଲେ।
ପ୍ରିୟା ଭିଡିଓ ବନଉଛି, ଭିଡିଓ ବନଉଛି।
ନାଇଁ ଜରି ନା ଭରି ହଉଛେ।
ଦେଖଲ, ଭିଡିଓ ବନଉଛି। ଦେଖା ତ, ଦେଖା ଦେଖା ତ।
ଦେଖାବି।
ଦେଖା, ଭିଡିଓ ବନଉଛି, ଦେଖଲୁ।
ହାଏ ବଲ।
Hi, good evening.
Morning, good morning.
Good evening.
Evening ନା ମର୍ଣ୍ଣିଂ। ମୁଁ ଟିକେ ଖାଇସି। କ୍ଷୀର ପକେଇ ଦେଇଛା କି ନାଇଁ? ଚିନି ନେଇ ନା ବାବୁକେ ଚିନି ଆଣି ଯା ବୋଲିକରି କହିଲେ ନାଇଁ ବୋଲୁଛେ।